ଏ ଆୱାର୍ଡ଼ ପାଇବା ପାଇଁ ଆଉ ଏ ମଞ୍ଚ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ଆଜି ଏଇ ଭଞ୍ଜ କଳା ମଣ୍ଡପରେ। ଆଣ୍ଡ ମୋ ସହିତ ଅନ୍ୟମାନେ ବି ଆସିଛନ୍ତି। ସମସ୍ତଙ୍କୁ ଆଜି ଏକା ସାଙ୍ଗରେ ଦେଖିକି ବହୁତ ହିଁ ଖୁସି ଲାଗୁଛି। ଆଉ ସ୍ପେଶାଲ thanks two Dhiren ଭାଇ, ଯିଏକି ମୋତେ ଇନଭାଇଟ୍ କରିଛନ୍ତି ଏ ଆୱାର୍ଡ଼ ପାଇଁ। ଆଣ୍ଡ ତା ସହିତ ଆଜି ଆମର ମୁଭିର ବି ଏଇଠି ପ୍ରମୋସନ୍ ହେଇଗଲା। ସୋ ସବୁ ଡିରେକ୍ଟର, ସବୁ ଆର୍ଟିଷ୍ଟ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଦେଖିକି ବହୁତ ହିଁ ଖୁସି ଲାଗୁଛି।
ମୁଁ ଏଇଠି ଆସିକି ବହୁତ ଖୁସି ଲାଗୁଛି, କାରଣ ମୋତେ ବି ଗୋଟେ ଆୱାର୍ଡ଼ ମିଳୁଛି and I am so happy to be a part of this industry, A Odia industry, ଯିଏକି ଆମର ଓଡ଼ିଆ ପିଲାମାନଙ୍କୁ ଚାନ୍ସ ଦେଉଛି ଆଉ ଓଡ଼ିଆ ଲାଙ୍ଗୁଏଜରେ ସିନେମା କରିଚାଲୁଛି। ଆଉ ଏଭଳିଆ ସିନେମା ଆଗକୁ ବି ଆସୁ, ସେଥିପାଇଁ ପ୍ରୋତ୍ସାହନ ନିହାତି ଭାବରେ ଦରକାର। ବହୁତ ବେଶୀ ଧନ୍ୟବାଦ ଦେବି ଧୀରେନ ତ୍ରିପାଠୀ ଭାଇକୁ, ଯିଏକି ଇନିସିଏଟିଭ୍ ନେଇଛନ୍ତି, ଆଉ ମା ଧନଲକ୍ଷ୍ମୀ ପ୍ରଡକ୍ସନକୁ, ଆଉ ତାଙ୍କର ସବୁ କାଇଣ୍ଡ ସ୍ପନ୍ସର୍ସ ମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଧୀରେନ ଭାଇଙ୍କ ସହିତ ମୁଁ ଆଇଆଇସି ଧୀରେନ ସିନେମାରେ କାମ କରିଛି। ଏବେ ଆଗାମୀ ଦିନରେ ଗୋଟେ ସୁନ୍ଦର ଫିଲ୍ମଟେ ବି ରିଲିଜ୍ ହେବ ଆଉ ବହୁତ ଖୁସି ଲାଗୁଛି and I am so happy.
କାରଣ ମଣିଷ କୋଉଠି ନା କୋଉଠି ଗୋଟେ ଆରମ୍ଭ ନିଶ୍ଚୟ କରିଥାଏ। ଆରମ୍ଭ ମୋର ସିରିଏଲରୁ ହେଇଥିଲା। ବହୁତ କିଛି ଶିଖିବାକୁ ପାଇଲି, ଯାହାଫଳରେ ମୁଁ ତାପରେ ସିନେମା କଲି। ଆଉ ସିରିଏଲ କଥା କହିଲେ ସବୁବେଳେ ବହୁତ ସାରା ମେମୋରି ଅଛି, କାହିଁକି ନା ଯୋଉଠୁ କହିବାକୁ ଗଲେ ଫାଷ୍ଟ ଖାଇବା ଯେମିତି ଛୋଟବେଳେ ମଣିଷ ଶିଖିଥାଏ ଗିନା ଚାମଚରେ, ସେମିତି ମୁଁ ସିରିଏଲରୁ କାମ କରିବା ଶିଖିଥିଲି। ସୋ ସଫର ତ ସବୁ ଜାଗାରେ କାମ ହିଁ କାମ। ସେଠି ବି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲି, ଏବେ ଫିଲ୍ମରେ ବି ଏଣ୍ଟରଟେନ୍ କରୁଛି। ସେଠି ବି ଆପଣମାନଙ୍କର ବହୁତ ଭଲ ପାଇବା ମିଳୁଥିଲା, ଏବେ ବି ବହୁତ ଭଲ ପାଇବା ମିଳୁଛି। ତ ମୁଁ ଚାହିଁବି ଯଦି ଆଗକୁ ସେମିତି ସୁଯୋଗ ମିଳେ, ମୁଁ ଦୁଇଟା ଜାଗାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଧନ୍ୟବାଦ।
ବହୁତ ଖୁସି ଲାଗୁଛି ଅନ୍ତରରୁ, ଏମିତି ଗୋଟେ ସୁନ୍ଦର ଆୱାର୍ଡ଼ ଦେଇଥିବାରୁ। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ। ଏ ସମ୍ମାନଟି ପାଇଁ ମୁଁ ସତରେ ବହୁତ ବହୁତ ଖୁସି ଅଛି।
ଏଇ ଯେଉଁ ପୁରସ୍କାରଟା ପୁରସ୍କାର ଭାବେ ନ ଭାବିକି ଏଇଠି ଗୋଟେ କଳାକାରମାନଙ୍କର, ଓଡ଼ିଆ କଳାକାରମାନଙ୍କର ଯେଉଁ ସମନ୍ୱୟଟା ଘଟିଛି, ଏଇଟା ହିଁ ବଡ଼ କଥା। ବର୍ଷା ହେଉଛି, ଯିବା ଆସିବା ପ୍ରୋବ୍ଲେମ୍ ହେଲେ ବି ସମସ୍ତେ ଆସିଛନ୍ତି। ବହୁ ଦିନର କଳାକାର, ପୁରୁଣା କଳାକାର ସାଙ୍ଗେ ଦେଖା ହେଉଛି, ଦିପଦ ଆଲୋଚନା ହେଉଛି, ସୁଖ ଦୁଃଖ ହେଉଛି, ଏଇଟା ହିଁ ଭଲ କଥା ହେଇଛି। ଫିଲ୍ମ ଯେତିକି ପରିମାଣରେ ହେବା କଥା ସେ ପରିମାଣଟା ହୁଏତ କମିଯାଇଥାଇପାରେ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଲୋକ ବେଶୀ ଖୋଜିଲେଣି କଣ୍ଟେଣ୍ଟ ବେସ୍ଡ ଜିନିଷ। ତେଣୁ ଆମେ ଆସ୍ତେ ଆସ୍ତେ ସେଇ ଯେଉଁ ପ୍ରକ୍ରିୟାକୁ ଧୀରେ ଧୀରେ ଆଡପ୍ଟ କରୁଛୁ ବା ଆପଣଉଛୁ ଏବଂ ସେଇଭଳିଆ ଛବି ବି ଅନ୍ତରାଷ୍ଟ୍ରୀୟ ସ୍ତରରେ ହେଉଛି, ଉପଲବ୍ଧି ହେଉଛି ବା ପୁରସ୍କୃତ ହେଉଛି। ମୁଁ ସେମିତି ଏକ ପିକ୍ଚର କରିଥିଲି, ଓଡ଼ିଆ ଫିଲ୍ମ ତେଜସ୍ୱିନୀ, ଯାହାକି ଇଟାଲୀ, ଇଂଲଣ୍ଡ, ଗ୍ରୀସରେ ପୁରସ୍କୃତ ହେଇଥିଲା। ତ ଆମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ଏବଂ ଟିକେ ନିଘା ରଖିବାକୁ ପଡ଼ିବ ଯେ ଆମର ଓଡ଼ିଆର ସ୍ଥାୟିତ୍ୱ ବଜାୟ ରଖିବା ପାଇଁ କେଉଁ କେଉଁ ଧରଣର ଛବି କରିବା ଦରକାର। ବାକି ଯେଉଁ କହିଲେ ସିନେମା ଗୃହ, ବଢ଼ିବା ଦରକାର। ବଢ଼ିଲେ ହିଁ ପିକ୍ଚରର ଚଲାପଥଟା ସୁନ୍ଦର ହେବ। ଏବେ ଯେତିକି ଅଛି ସେତିକିରେ ଯାହା ଯେତିକି ଯେମିତି ହେଉଛି।